ଭାବରେ ଜୀ ଓଡ଼ିଶାର ଏହି ଅଭିଯାନ ଜାରି ରହିଛି। ଆପଣମାନେ ଦେଖନ୍ତୁ ଯେ ସୀମା ବିବାଦକୁ ନେଇ କେହି ପ୍ରଶ୍ନ ଉଠାନ୍ତୁ ନ ଉଠାନ୍ତୁ, ଜୀ ଓଡ଼ିଶା ତାର କର୍ତ୍ତବ୍ୟ କରିଚାଲିଛି। ସୀମା ବିବାଦ ଉଭୟ ପଟେ ଦେଖିବା ପାଇଁ ମିଳୁଛି। କୋରାପୁଟ ସୀମାନ୍ତରେ ଯେଉଁଠି ଆନ୍ଧ୍ର ଓଡ଼ିଶା ଭିତରକୁ ପଶି ଆସୁଛି, ଆଉ ଏପଟେ ବାଲେଶ୍ୱର ସୀମାନ୍ତରେ ଯେଉଁଠି ପଶ୍ଚିମବଙ୍ଗ ଦିଦିଙ୍କର ଦାଦାଗିରି ଭିତରେ ନିଜର କାୟା ବିସ୍ତାର କରିବା ପାଇଁ ଓଡ଼ିଶା ଭିତରକୁ ପଶି ଆସୁଛି। ଏ ଖବର ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ପହଞ୍ଚାଇ ଚାଲିଛୁ। ଏବଂ ଏବେ ଯେଉଁ ଖବର ଆସୁଛି ଏ କୋଟିଆ ଅଞ୍ଚଳରୁ, ଏବଂ ସେ ଜାଗାରେ ଆପଣ ଦେଖିବେ କୋରାପୁଟ କୋଟିଆ ପରେ, କ୍ଷମା କରିବେ, ଏବେ ସୁନାବେଡ଼ାରୁ ଏ ଖବର ଆସୁଛି। ଆଉ ସୁନାବେଡ଼ାରେ ଯଦି ଦେଖିବା ତାହେଲେ ସେଠି ସମ୍ବାଇ ପଞ୍ଚାୟତର ଆନ୍ଧ୍ର ଓଡ଼ିଶା ସୀମାକୁ ନେଇ ବିବାଦ ସୃଷ୍ଟି ହେଇଛି। ଯେଉଁ ସୀମା ଭିତରେ ଯେଉଁ ଦୁଇ ପାଖର ଗ୍ରାମବାସୀ ରହିଛନ୍ତି, ଅର୍ଥାତ୍ ଆନ୍ଧ୍ର ପଟର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଏବଂ ଓଡ଼ିଶା ପଟର ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କ ଭିତରେ ଲଗାତାର ୬ ଦିନ ହେଇଗଲାଣି ଇଏ ସୀମା ବିବାଦ ଜାରି ରହିଛି। ଉତ୍ତେଜନା ବି ସୃଷ୍ଟି ହେଉଛି। କିଛି ଜାଗାରେ ହାତାପାଇର ଖବର ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଯେ ପଥର ପକାଇ ବନ୍ଦ କରିଦିଆଯାଇଛି ରାସ୍ତାକୁ। ଉଭୟ ପଟର ଲୋକମାନେ ଦାବି କରୁଛନ୍ତି ଯେ ଏଇଟା ହେଉଛି ବର୍ଡର। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ କୋଉଠି ନା କୋଉଠି ଏବେ ବି ଓଡ଼ିଶା ସରକାର କୋଉଠି ନା କୋଉଠି ନିଦାବିଷ୍ଣୁ ହୋଇ ବସିଛନ୍ତି, ପ୍ରଶାସନ ବି ନିଦାବିଷ୍ଣୁ ହୋଇ ବସିଛନ୍ତି, ଯାହାର ଫାଇଦା ଆନ୍ଧ୍ରର ପ୍ରଶାସନ ନେଉଛି। ମୁଁ ଏକଥା ବି ଆପଣମାନଙ୍କୁ କହି ରଖୁଛି ଯେ ଆନ୍ଧ୍ର ତରଫରୁ ପ୍ରଲୋଭିତ କରାଯାଉଛି ଓଡ଼ିଶା ପଟର ଯେଉଁ ଗ୍ରାମବାସୀମାନେ ରହିଛନ୍ତି, କାମ ଦିଆଯାଉଛି ସେମାନଙ୍କୁ, ଏବଂ ସେମାନଙ୍କ ଭିତରୁ କିଛି ଲୋକ ତ ଆନ୍ଧ୍ରକୁ ସପୋର୍ଟ କରିବା, ସମର୍ଥନ କରିବା ବି ଆରମ୍ଭ କରିଦେଲେଣି ଯେ ନାଇଁ, ଆମେ ଓଡ଼ିଶାର ନୁହେଁ, ଆମେ ଆନ୍ଧ୍ରର, କାରଣ କାମ ଆମେ ଆନ୍ଧ୍ରରୁ ପାଉଛୁ। ଚନ୍ଦନ ପାଇକରାୟ ମୋ ସହିତ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ ଜି ମିଡିଆ ପ୍ରତିନିଧି। ଚନ୍ଦନ, ଇଏ ଘଡ଼ିସନ୍ଧି ମୁହୂର୍ତ୍ତ, ସତର୍କ ଘଣ୍ଟି ବାଜି ସାରିଲାଣି ଏବଂ ଯଦି ପ୍ରଶାସନ ଆଉ ସରକାର ଏବେ ବି ନିଦାବିଷ୍ଣୁ ନିରବଦ୍ରଷ୍ଟା ହୋଇ ବସି ରହିବେ ତାହେଲେ ଆମ ହାତରୁ ସେ ଅଞ୍ଚଳ ଖସିଯିବ, ଏକଥା କହିଲେ କିଛି ଭୁଲ ହେବନି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଛି ସୁନନ୍ଦନ, ଆମେ ରାଜ୍ୟବାସୀଙ୍କୁ ଅନ୍ତତଃପକ୍ଷେ ଏହି ସୂଚନା ଦେବାକୁ ଚାହିଁବୁ ଯେ ଅଖଣ୍ଡ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ ମହାମନୀଷୀମାନେ, ସେ ଗୋପବନ୍ଧୁ ଦାସ ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ଏବେ ତାଙ୍କର ସ୍ୱପ୍ନ ଚୁରମାର ହେବାକୁ ବସିଛି। କାରଣ ଯେତେବେଳେ ସ୍ଥାଣୁ ପ୍ରଶାସନ ଏବଂ ସ୍ଥାଣୁ ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି, ସେତେବେଳେ କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ଓଡ଼ିଶାକୁ ଲାଗି ରହିଥିବା ପଡ଼ୋଶୀ ରାଜ୍ୟ ପ୍ରତ୍ୟେକ ସ୍ତରରୁ ଯଦି ଦେଖିବା ଯେ ଆନ୍ଧ୍ରପ୍ରଦେଶ ହେଉ, ପଶ୍ଚିମବଙ୍ଗ ହେଉ, ଛତିଶଗଡ଼ ହେଉ ଏବଂ ବିହାର, ଇଏ ସମସ୍ତେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଗାଁ ଗୁଡ଼ିକୁ ନିଜ ରାଜ୍ୟ ସହିତ ମିଶାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଓଡ଼ିଶା ସରକାର କେବଳ କାଗଜପତ୍ରରେ ବସିଛନ୍ତି ତାଙ୍କ ଗାଁ ବୋଲି। ତେବେ ଆନ୍ଧ୍ରପ୍ରଦେଶର ଇଏ ଯେଉଁ ଘଟଣା ଘଟିଛି, କୋଟିଆ ଅଞ୍ଚଳ ହେଉ, ଆନ୍ଧ୍ରପ୍ରଦେଶର ଯେଉଁ ସୀମାନ୍ତବର୍ତ୍ତୀ ପାଖାପାଖି 5ଟି ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଇଏ 5ଟି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ନିଜ ଗାଁ ବୋଲି କହୁଛି ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଆନ୍ଧ୍ରପ୍ରଦେଶ ସରକାର ପ୍ରଲୋଭିତ କରିବା ସହିତ ବିଭିନ୍ନ ପ୍ରକାର ସ୍କିମ୍ରେ ସାମିଲ କରୁଛି। ଏପରିକି ଲୋକମାନେ ମଧ୍ୟ ଓଡ଼ିଶା ଛାଡ଼ି ଆନ୍ଧ୍ରପ୍ରଦେଶରେ ମିଶିବା ପାଇଁ ମନସ୍ଥ କରିସାରିଲେଣି। ଏଭଳି ସ୍ଥଳେ ରାଜ୍ୟ ସରକାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଇଁ ନା କିଛି ସୁବିଧା କରିପାରୁଛନ୍ତି, ନା ଯେଉଁ କମିଟି ଗଠନ କରାଯାଇଥିଲା କମିଟି କିଛି ରିପୋର୍ଟ ପ୍ରଦାନ କରିପାରୁଛି। ଆମେ ଏଠି ସୂଚନା ଦେଉଛୁ ଯେ 2018-19ରେ ଏକ କମିଟି ବିଧାନସଭାକୁ ନେଇ ବିଧାନସଭାର ଏକ କମିଟି ଗଠନ କରାଯାଇଥିଲା। କୋଟିଆ ଅଞ୍ଚଳରେ ଥାନା ଠାରୁ ଆରମ୍ଭ କରିକି ଥାନା, ସେଠି କୋଟିଆ ଅଞ୍ଚଳରେ ଏକ ଥାନା କରିବା ପାଇଁ ମଧ୍ୟ ସେଠି ପ୍ରସ୍ତାବ କରାଯାଇଥିଲା, ସ୍କୁଲ ଖୋଲିବା ପାଇଁ ପ୍ରସ୍ତାବ କରାଯାଇଥିଲା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, 200 କୋଟି ଟଙ୍କାର ଅନୁଦାନ ମଧ୍ୟ ଦିଆଯାଇଥିଲା। କିନ୍ତୁ ଆଜି ବାସ୍ତବ ଚିତ୍ର ଦେଖନ୍ତୁ, କୋଟିଆ ଅଞ୍ଚଳରେ ଓଡ଼ିଶା ସରକାର କିଛି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। ଆନ୍ଧ୍ର ରାସ୍ତା କରୁଛି, ପାଣି ଯୋଗାଇ ଦେଉଛି, ଲାଇଟ୍ ବ୍ୟବସ୍ଥା କରିଦେଉଛି। ତେଣୁ ନିଶ୍ଚିତ ଭାବେ ଆନ୍ଧ୍ର ତାର କାର୍ଯ୍ୟକ୍ରମ କରିବା ସହିତ ଦାବି କରୁଛି ଯେ ସେ ଅଞ୍ଚଳ ଆନ୍ଧ୍ରପ୍ରଦେଶର ବୋଲି। କେବଳ ଆନ୍ଧ୍ରପ୍ରଦେଶ କଥାକୁ ଯଦି ଚିନ୍ତା କରିବା କେବଳ କଲେ ହେବ ନାହିଁ, ସେପଟେ ନୂଆପଡ଼ାକୁ ଯାଆନ୍ତୁ, ନୂଆପଡ଼ା ଅଞ୍ଚଳର ଏକାଧିକ ଜମିରୁ ଏବେ ଖଜଣା ଆଦାୟ କରିବା ଆରମ୍ଭ କଲାଣି ଛତିଶଗଡ଼। ତେଣୁ ତାହା ବି ଚିନ୍ତାର କାରଣ। ପଶ୍ଚିମବଙ୍ଗ ତ କଥା ଦେଖନ୍ତୁ, ପଶ୍ଚିମବଙ୍ଗ ଆସିକି ବାଲେଶ୍ୱରର ଭୋଗରାଇ ଅଞ୍ଚଳରେ ବାଲି ନିଲାମ କରିବା ସହିତ, ବାଲିଘାଟ ନିଲାମ କରିବା ସହିତ ନିଜର ଅଞ୍ଚଳକୁ ସିଲ୍ କରିବା ପାଇଁ ଯେଉଁ ଓଡ଼ିଶା ଭିତରେ ପଶି ନିଜ ଅଞ୍ଚଳ କହିବା ସହିତ ସିଲ୍ କରି ଏବଂ ବାଲିଘାଟ ନିଲାମ କରିବାକୁ ବସିଲାଣି। ତେଣୁ ଇଏ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ସେପଟେ ବିହାର କଥା ଦେଖନ୍ତୁ, ବିହାର ମଧ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଏବଂ ଝାଡ଼ଖଣ୍ଡ ସେଇଭଳି ଭାବେ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଆସିକି ମାଡ଼ି ଆସିବା ସହିତ ଓଡ଼ିଶାର ପ୍ରତ୍ୟେକ ଯେଉଁ ଅଞ୍ଚଳ ଭିତରେ ପଶି ନିଜ ଅଞ୍ଚଳ ବୋଲି କହୁଛି।
ତେଣୁ ଏହା ଭିତରେ ରାଜ୍ୟ ସରକାର ଯେଉଁ ଦୀର୍ଘ ଦିନ ଧରିକି ସମସ୍ୟା ରହିଛି ଯେ ଇଣ୍ଟରଷ୍ଟେଟ୍ ଯେଉଁ ରହିଛି ଲାଇନ୍ ରହିଛି, ଇଣ୍ଟରଷ୍ଟେଟ୍ ବର୍ଡ଼ର ଯେଉଁ ରହିଛି, ତାର ସୀମାରେଖା ନିହାତି ପକ୍ଷେ ଧାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଏବଂ ଆନ୍ଧ୍ର ସହିତ ଇଏ ଯେଉଁ ବିବାଦ ଆଜିର ନୁହେଁ, ଦୀର୍ଘ ଦିନ ଧରିକି। କିନ୍ତୁ ରାଜ୍ୟ ସରକାର ଯଦି ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଉନ୍ନତିମୂଳକ କାର୍ଯ୍ୟ କରିବେ ଲୋକ।
ଚନ୍ଦନ, ଏଠି ଆଉ ଗୋଟେ କଥା ଦେଖିବାର କଥା ହେଉଛି ଯେ ପ୍ରଥମେ ଯେତେବେଳେ ଆମେ ଖବର ପ୍ରସାରଣ କରିବା ଆରମ୍ଭ କରିଥିଲେ ଯେ ବିଭିନ୍ନ ଜାଗାରେ ଯେଉଁ ସୀମା ବିବାଦ ରହିଛି, ସେପଟୁ କିଛି ଉତ୍ତର ଆସୁନଥିଲା, ଅର୍ଥାତ୍ ଅନ୍ୟ ରାଜ୍ୟରୁ କିଛି ଉତ୍ତର ଆସୁନଥିଲା। କିନ୍ତୁ ଏବେ ଯଦି ଆପଣ ଦେଖିବେ ତାହେଲେ ଆନ୍ଧ୍ର ତରଫରୁ ଉତ୍ତର ବି ଦିଆଯିବା ଆରମ୍ଭ କରାଗଲାଣି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ। ଆନ୍ଧ୍ର ଏବେ ଗୋଟେ ଫନ୍ଦିଫିକର ନୂଆ କରିଛି ଯେ ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛି। ଅନ୍ତତଃ ପକ୍ଷେ ଯଦି ସେ ଲୋକମାନଙ୍କୁ ନିଜ ତରଫକୁ ନେଇଯାଇପାରୁଛି ତାହେଲେ ସେ ଅଞ୍ଚଳକୁ ଏବଂ ଗଣମାଧ୍ୟମର କଣ୍ଠରୋଧ କରାଯାଇପାରିବ। ସେ ଫନ୍ଦିଫିକର ଆନ୍ଧ୍ରକୁ ବହୁତ ଭଲ ଭାବରେ ଜଣା ଏବଂ ତାହା କରିବା ମଧ୍ୟ ଆରମ୍ଭ କଲେଣି। ଯଦି ଆନ୍ଧ୍ର ଏବେ ପ୍ରତ୍ୟୁତ୍ତର ଦେବା ଆରମ୍ଭ କଲାଣି ଆମର ଖବର ପ୍ରସାରଣ ପରେ, ତାହେଲେ କୋଉଠି ନା କୋଉଠି ଘଡ଼ିସନ୍ଧି ମୁହୂର୍ତ୍ତ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପାଇଁ, କାରଣ ପୂର୍ବରୁ ଆନ୍ଧ୍ର କିଛି କହୁନଥିଲା, ଅନ୍ତତଃ ପକ୍ଷେ ଚୁପ୍ ରହୁଥିଲା, କିନ୍ତୁ ଏବେ ସିଏ ବି କହିବା ଆରମ୍ଭ କଲାଣି।
ନାଇଁ ସୁନନ୍ଦନ, ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ନେତାମାନେ ଯେଉଁମାନେ ୱାଇଏସ୍ଆର୍ର ଯୁବକର୍ମୀ ଅଛନ୍ତି, ସେମାନେ ଆସିକି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆସିବା ସହିତ ପ୍ଲାକାର୍ଡ ଦେଖାଉଛନ୍ତି ଏବଂ ଜୋର ଜବରଦସ୍ତ ତାଙ୍କ ଅଞ୍ଚଳ କହିକି ବୋର୍ଡ ମାରୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କୁ କେଉଁ କେଉଁ ସ୍କିମ୍ରେ ତାଙ୍କ ରାଜ୍ୟରେ ସାମିଲ କରାଯିବ ସେ ନେଇକି ବୁଝାଉଛନ୍ତି। କିନ୍ତୁ ଆମ ନେତା ସମ୍ପୂର୍ଣ୍ଣ ଭାବେ ଭୋଟ ପାଇ ବସିଛନ୍ତି। ଯଦି ଦେଖିବା ଯେ କୋଟିଆ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବେ ପଟାଙ୍ଗୀର ଯେଉଁ ବିଧାୟକ ଅଛନ୍ତି ସେ ଭୋଟ ପାଇଛନ୍ତି ସତ, କିନ୍ତୁ ଅଞ୍ଚଳବାସୀକୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କର ବିଭିନ୍ନ ସ୍କିମ୍ ମାଧ୍ୟମରେ ବୁଝେଇ ପାରିନାହାନ୍ତି କି ସାନ୍ତ୍ୱନା ଦେଇପାରିନାହାନ୍ତି କି ବାସ୍ତବ ଚିତ୍ର ତଥା ବାସ୍ତବ ଉନ୍ନତିମୂଳକ କାର୍ଯ୍ୟରେ ସାମିଲ କରିପାରିନାହାନ୍ତି। ଇଏ ହେଉଛି ଗୋଟିଏ ଭିନ୍ନ କଥା ଏବଂ ଇଏ ହେଉଛି ଚିନ୍ତାଜନକ ବିଷୟ। କାରଣ ଗୋଟିଏ ପଟେ ଆନ୍ଧ୍ର ସରକାର ଆସିକି ତାଙ୍କର ନେତାମାନେ ଆସୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି କୋଟିଆ ଅଞ୍ଚଳରେ, କିନ୍ତୁ ଓଡ଼ିଶାର କୌଣସି ନେତା ମନ୍ତ୍ରୀଙ୍କର ସେଠି ପାଦ ପଡ଼ୁନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି ଭାବେ କୌଣସି ଆଖି ଦୃଶ୍ୟା କାର୍ଯ୍ୟ କରାଯାଉ ନାହିଁ କି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରାଯାଉ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଆନ୍ଧ୍ର ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି ଯେ ଓଡ଼ିଶା ଛାଡ଼ିକି ସେମାନେ ଆନ୍ଧ୍ର ମିଶିବା ପାଇଁ ଆନ୍ଧ୍ର ସରକାରଙ୍କୁ ସପୋର୍ଟ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେ ସେମାନଙ୍କୁ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ସୁରକ୍ଷା ବ୍ୟବସ୍ଥା ହେଉ, କୁହାଯାଇଥିଲା କୋଟିଆରେ ଗୋଟିଏ ଥାନା କରାଯିବ। 2 ବର୍ଷ ଧରିକି ରାଜ୍ୟ ସରକାର ଘୋଷଣା କଲେଣି ଯେ କୋଟିଆରେ ଏକ ଥାନା କରାଯିବ, ଯେଉଁ ଥାନା ରାଜ୍ୟର ସୀମା ବିବାଦକୁ ତୁଟେଇବା ସହିତ ଓଡ଼ିଶାର ଯେଉଁ ଗାଁ ଗୁଡ଼ିକ ଅଛି, ଆନ୍ଧ୍ର ଯେଉଁ ଦାବି କରୁଛି ତାକୁ ସୁରକ୍ଷା ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ କୋଟିଆରେ ଥାନା କୌଣସି ଠାରେ ହେଇପାରିଲା ନାହିଁ।
ନା, ନିଶ୍ଚିତ ଭାବରେ ଚନ୍ଦନ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସତର୍କ ଘଣ୍ଟି ବାଜି ସାରିଛି ଏବଂ ଏ ଅପିଲ ଜନସାଧାରଣଙ୍କ ତରଫରୁ ବି କରାଯାଉଛି, ଗଣମାଧ୍ୟମ ତରଫରୁ ମଧ୍ୟ କରାଯାଉଛି ଯେ ଏବେ ଯଦି ଓଡ଼ିଶା ସରକାର ଏବଂ ସ୍ଥାନୀୟ ପ୍ରଶାସନ ଯଦି ଏବେ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଉନାହାନ୍ତି, ତାହେଲେ କୋଉଠି ନା କୋଉଠି ଏ ଅଞ୍ଚଳ ତ ଆମ ହାତରୁ ଯିବ, ଅଧିବାସୀମାନେ ବି ଯିବେ।
ଏପରିକି ଯଦି ଦେଖିବା।
ଏବଂ ଯେଉଁ ଦାବି ଲଗାତାର ଭାବରେ କରାଯାଉଛି, ଗଣମାଧ୍ୟମର କାମ ହେଉଛି ଦୃଷ୍ଟି ଗୋଚରକୁ ଆଣିବା, ଯେଉଁଗୁଡ଼ାକ ଅଗୋଚରରେ ରହିଯାଇଛି ସେ କଥାକୁ ପ୍ରକଟ କରାଇବା। ଆମେ ସମାଲୋଚନା ଏଥିପାଇଁ କରୁନୁ ଯେ ସରକାରଙ୍କୁ ସମାଲୋଚନା କରିବାର ଆବଶ୍ୟକତା ରହିଛି, ଆମେ ଘଟଣାକୁ ସରକାରଙ୍କ ସାମ୍ନାକୁ ଆଣୁଛୁ, ପ୍ରଶାସନର ସାମ୍ନାକୁ ଆଣୁଛୁ, ଯଦି ଦୃଷ୍ଟି ଅଗୋଚରରେ ରହିଯାଇଛି। କିନ୍ତୁ ଦୀର୍ଘ ସମୟ କହିବା ପରେ ଯଦି ତାପରେ ବି ନିଦାବିଷ୍ଣୁ ଏ ସମସ୍ତେ ବସି ରହିବେ, ତାହେଲେ ଗଣମାଧ୍ୟମ ହାତରେ କୌଣସି କଥା ନାହିଁ। କୋଉଠି ନା କୋଉଠି ସରକାରଙ୍କୁ ଏବେ ପଦକ୍ଷେପ ନେବାର ସମୟ ଆସି ପହଞ୍ଚି ଯାଇଛି, ଏକଥା କହିଲେ କିଛି ଭୁଲ ହେବ ନାହିଁ। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରେ ମୋରମ ବ୍ୟବସାୟ।